ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ରାତି ଅଧରେ ସବ୍ୟସାଚୀଙ୍କର ଜନ୍ମଦିନ ପାଳନ କରିଛନ୍ତି ଅର୍ଚ୍ଚିତା। ତାହେଲେ ତାଙ୍କୁ ରାତି ଅଧରେ କେଉଁଭଳି ଭାବେ ସରପ୍ରାଇଜ୍ ଦେଇଛନ୍ତି ଅର୍ଚ୍ଚିତା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସବ୍ୟସାଚୀଙ୍କର ଜନ୍ମଦିନ ପାଳନ କରିଛନ୍ତି ଅର୍ଚ୍ଚିତା। ତ ବାହାଘର ପୂର୍ବରୁ ସେ ବହୁତ ଥର ସବ୍ୟସାଚୀଙ୍କ ଜନ୍ମଦିନ ପାଳନ କରିଥିଲେ ବି ମଧ୍ୟ ବାହାଘର ପରେ ତାଙ୍କର ପ୍ରଥମ ଜନ୍ମଦିନଟି ରହିଛି ବହୁତ ସ୍ପେଶିଆଲ। ତାହେଲେ ରାତି ଅଧରେ ସବ୍ୟସାଚୀଙ୍କୁ ଜବରଦସ୍ତ ସରପ୍ରାଇଜ୍ ଦେଇଛନ୍ତି ଅର୍ଚ୍ଚିତା। ତାହେଲେ ପରିବାର ଲୋକଙ୍କ ସହିତ ମିଶି ସବ୍ୟସାଚୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆଉ ଏହାଛଡ଼ା ସବ୍ୟସାଚୀଙ୍କୁ ଗୋଟେ ଜବରଦସ୍ତ ସରପ୍ରାଇଜ୍ ଗିଫ୍ଟ ବି ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ବାହାଘର ପରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ଦୁର୍ଗତି ନାଶିନୀ 2। ଆଉ ଅନ୍ୟପଟେ ସବ୍ୟସାଚୀ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ବର୍ତ୍ତମାନ ସମୟରେ ଓଲିଉଡ଼ରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଓଡ଼ିଶାର ଦର୍ଶକମାନଙ୍କ ମନରେ। ଆଉ ତାଙ୍କ ଅଭିନୟ ବି ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଥିଲା। ତ ବର୍ତ୍ତମାନ ସମୟରେ ଏହି ଯୋଡ଼ି ଆଗାମୀ ଦିନମାନଙ୍କରେ କେବେ ନୂଆ ଫିଲ୍ମରେ ଅଭିନୟ କରିବେ, ତାହା ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରାତି ଅଧରେ ଅର୍ଚ୍ଚିତା ସବ୍ୟସାଚୀଙ୍କର ଜନ୍ମଦିନ ପାଳନ କରିଛନ୍ତି ଆଉ ଏଥିରେ ସବ୍ୟସାଚୀ ବହୁତ ଖୁସି ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଆଉ ସବ୍ୟସାଚୀ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ତାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।